ଆଜ୍ଞା, I love you ମାନେ କ'ଣ ସେଇଟା ମୁଁ ଏପର୍ଯ୍ୟନ୍ତ ଭଲ ଭାବେ ଟିକେ ବୁଝି ନାହିଁ। I love you two କାହାର? କିଏ ପ୍ରଯୋଜନା କିଏ କରିଛନ୍ତି? ଏଇ ରାହୁଲ କରିଛି ବୋଧେ, ମୋତେ ଲାଗୁଛି ସେଇ ରାହୁଲ କରିଛି।
ଟୁଟୁ ନାୟକ। ନାଇଁ, ସଞ୍ଜୟ ନାୟକ।
ଆମ ବସନ୍ତ ଅଙ୍କଲଙ୍କ ପୁଅ ଟୁଟୁ ନାୟକ ତ, ଟୁଟୁ ଭାଇ ତ। ଟୁଟୁ ଭାଇ ଏଇଭଳି ସବୁ ଯେଉଁ ମନ୍ତବ୍ୟ ଦଉଛନ୍ତି, ଟୁଟୁ ଭାଇ ଟିକେଟ ଖଣ୍ଡେ କାଟିକି ଟିକେ ମାନେ କ'ଣ କି ଉପରେ ଟିକେ ବସିବାର ଇଚ୍ଛା ତ, ଟିକେ ବେଶୀ ପଇସା ଦେଇକି ଯାଇଥିଲି, ଟିକେଟ ଖଣ୍ଡେ କାଟିକି ଉପରେ 600 ଟଙ୍କା ଦେଇକି ବସିଲି। ଟୁଟୁ ଭାଇ, ତମେ ବିଶ୍ୱାସ କର, 10 ମିନିଟ୍ ପରେ ମୋତେ ଲାଗିଲା ଗୋଟେ ସାଇକେଟ୍ରିକ୍ ଡାକ୍ତରକୁ ଏଠି ଡାକିବା ଦରକାର, କାହିଁକିନା ତମର ସେ ଫିଲ୍ମରେ କ'ଣ ଅଛି ମୁଁ ବୁଝିପାରିଲିନି। ମୁଁ କହିଲି ଚାଲ ପଳେଇ ଚାଲ, ସବୁ ପଳେଇ ଚାଲ। ତାପରେ ଟୁଟୁ ଭାଇ, ତମେ ଯାତ୍ରା ପାର୍ଟିଠୁ ହୀନ ହେଇଗଲ ଲାଷ୍ଟରେ। ତମେ ଯୋଉ ଷ୍ଟେଜରେ ଯାଇକି ଏଣିକି କର, ଆଉ ଫିଲ୍ମ ଶୋଭା ପାଉନି ତମକୁ। ତମେ ପାପୁନକୁ କହିଲଣି ତାମ୍ପଡ଼ା ଗାଲିଆ, ତୁମକୁ ଯଦି ସିଏ କହିବ ଖନା, ତୁମକୁ କେମିତି ଲାଗିବ? ତ ମୁଁ ଯାଉଛି, ମୁଁ ଆସିଥିଲି, ମୁଁ ଯାଉଛି, ମୁଁ କହିଲି, ମୁଁ ଆସିଲି, ମୁଁ ରହିଲି, ମୁଁ ଖାଇଲି, ମୁଁ ହଁ, ମୁଁ ରଖିଲି, ମୁଁ ଆସିଲି। ଆରେ ଟୁଟୁ ଭାଇ, ତମେ କ'ଣ କୁହ? ତୁମେ ବିଶ୍ୱାସ କର, ଦୀର୍ଘ 20 ବର୍ଷ ହେଲା ମୁଁ ତୁମକୁ ଜାଣିଛି, ମୁଁ ଫୋନରେ ଶୁଣିପାରେ ନାହିଁ। ମୁଁ ତାପରେ ଆଉ ଥରେ ତାକୁ କରିକି ଶୁଣେ, ଆରେ କ'ଣ ଟୁଟୁ ଭାଇ କହିଲେ? ଓହୋ, ଟୁଟୁ ଭାଇ କହିଲେ ଭୁବନେଶ୍ୱର କ୍ଲବକୁ ଆସ ଦେଖାହବ। ଆଉ ମୁଁ କ'ଣ ସେ ବୁଝିପାରୁଛି? ଆଉ ଟୁଟୁ ଭାଇ, ତମେ ଯୋଉ ଦି ବିଲେଇ କଳି ଲାଗୁଛ, କିଏ ନା ମନୋଜ ଭାଇ, ମନୋଜ ମିଶ୍ର ଆଉ ତୁମେ, ତା ଦେହରେ ପାପୁନଟାକୁ କାହିଁ ବଳି ପକଉଛ? ସିଏ ବିଚରା ନିରୀହ ଭଳିଆ, ନିରୀହ ଠେକୁଆଟା ଭଳିଆ ଆସିକି ହାତ ଯୋଡ଼ିକି ତାର କ'ଣ କହିଲାଣି, ଏପଟେ ମନୋଜ ଭାଇ ବାଘ ଭଳିଆ ହେଇକି ବାହାରି ପଡ଼ିଲେଣି। ହଁ, ମତେ ଏଇଆ କହିଥିଲୁ, ତାଙ୍କ ଯୋଉ ଧର୍ମପତ୍ନୀ ଏବେ ବିବାହ କରିଛନ୍ତି ମମତା ଭଉଣୀ, ସିଏ ଆସି କହିଲେଣି ଆଉ ମତେ କିଛି କଣ୍ଟ୍ରୋଭର୍ସିରେ ପୁରାଉନି।
ମମତା ମ୍ୟାଡ଼ାମ।
ଆରେ ଭାଇ, ଏଠି କ'ଣ ଚାଲିଛି? ଇଏ 2 ଦିନ ତଳେ ଟୁଟୁ ଭାଇ, ତମେ ବିଶ୍ୱାସ କର, 2 ଦିନ ତଳେ ଆମର ଉତ୍କଳ କଳାକାର ମହାସଂଘର ଗୋଟେ 2024ର ଆୱାର୍ଡ ଫଙ୍କସନ୍ ହେଉଥିଲା। ସାଂସଦ ଆସିଥିଲେ ଯାଜପୁରରୁ, ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ, ଆମର ମହେଶ ରଶ୍ମି ଅପା ମଧ୍ୟ ଥିଲେ। ମୋତେ ପଚାରିଲେ, ଆଜ୍ଞା ତମର ତ ରାଜନୀତି କର, ରାଜନୀତିରେ ରାଜନୀତି ଥାଏ, ଏଠି ପୁଣି କୋଉ ନୀତି? ମୁଁ କହିଲି ଆଜ୍ଞା ଏଟା କୋଉ ନୀତି ମୁଁ ବୁଝିପାରୁନି, ମୁଁ ଟିକେ ଆଜି ରାତିରେ ଶୋଇକି ଭାବିବି ଯେ କୋଉ ନୀତି ଏଟାକୁ କୁହାଯିବ। ଟୁଟୁ ଭାଇ, ତମେ ଯୋଉ କହୁଛ ତାମ୍ପଡ଼ା ତାମ୍ପଡ଼ା ତାମ୍ପଡ଼ା, କ'ଣ କହୁଛ ତାକୁ? ଆଁ, ସିଏ ଠାକରା ଗାଲିଆ କହୁଛ?
ଠାକେରା ଗାଲିଆ।
ଆଁ, ତମେ ଗୋଟେ ସେ ମନୋରଞ୍ଜନ ମିଶ୍ର ଲାଇଭରେ ଗୋଟେ ବସି ଯାଇକି ସେଠି ଗୋଟେ କହିଲଣି। ଆଁ, ସେ ମନୋରଞ୍ଜନ ମିଶ୍ରକୁ ତାକୁ ସିଏ ହଉଛି ଦିନେ ଆସିକି ମୋର ଇଣ୍ଟରଭ୍ୟୁ ନଉଥିଲେ, ଇଏ ଗୋଟେ କି କଥା? ସେଠି ଯାଇକି ଗୋଟେ ନ୍ୟୁଜ୍ ଲାଇଭରେ ବସିକି କହିଲଣି ଏ ଠାକରା ଗାଲିଆ। ସିଏ କ'ଣ ଠାକରା ଗାଲିଆ ଥିଲା? ତୁମେ କ'ଣ ତାକୁ ସେଉ କରିଦେଲ ନା କ'ଣ? ତୁମେ କ'ଣ ସେ I love you ଦେଇକି ତାକୁ ଉଠେଇଦେଲ, ନହେଲେ ସେ ପଡ଼ିଯାଇଥିଲା? ହଁ ଟୁଟୁ ଭାଇ, ତମେ ଗୋଟେ କାମ କର, ତମେ କୁହୁଡ଼ି ଯାଅ ଦେଖିବାକୁ, ଦେଖ କୁହୁଡ଼ି। ଆଉ ଗୋଟେ କଥା କହୁଛି ଟୁଟୁ ଭାଇ, କର୍ମ ଯାଅ ଦେଖିବାକୁ, ତମେ ଯାଉନ, ଯିବ। ଆଉ ତମେ ଗୋଟେ ଟୁଟୁ ଭାଇ କ'ଣ କହୁଛ ସବୁବେଳେ ମୋ ପାଖରେ ବହୁତ ପଇସା ପଇସା, କ'ଣ ପଇସାରେ ପୋତି ଦେବି।
ପୋତିଦେବି ପଇସାରେ, ପଇସାରେ ପୋତିଦେବି।
ଆରେ ଭାଇ, ମୁଁ ଜାଣିଥିଲି ମଲା ପରେ କିଏ ମାଟି ତଳେ ପୋତି ଦିଅନ୍ତି, ତମେ ପଇସାରେ ପୋତି ଦବ? ହଁ, ତମେ ଯଦି ପଇସାରେ ଟୁଟୁ ଭାଇ ପୋତି ଦବ, ତମେ ଗୋଟେ କାମ କର, ଏଇ ଯୋଉ ସୂଚନା ଭବନ ପାଖରେ ଆମ ସାମ୍ବାଦିକ ମାନେ ବସୁଛନ୍ତି, ଚାଲ ତାଙ୍କୁ ଆଗେ ପଇସାରେ ପୋତି ଦିଅ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଓଡ଼ିଶାରେ ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟେ ଗୋଟେ ଅଡି ଗାଡ଼ି କିଣିକି ଦେଇଦିଅ। ତମେ ତ ପଇସାରେ ପୋତି ଦବ କହିଲଣି, ତମେ ଓଡ଼ିଶାରେ ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଗୋଟେ ଅଡି ଗାଡ଼ି କିଣିକି ଦେଇଦବ। ବାହାରିବ ଦେଖ, ବ୍ରଜରାଜ ମୁଭିଜର ଟୁଟୁ ନାୟକ ଦାନ କରିଛନ୍ତି ଅଡି ଗାଡ଼ି। ଆରେ ବାବୁ, ଯାହାର ଥାଏ ସିଏ କାହାକୁ କୁହେନି ମୋର ଅଛି ବୋଲି। ଯିଏ ସବୁବେଳେ ଯୋଉ ଗଛରେ ଫଳ ଥାଏ ସିଏ ସବୁବେଳେ ମୁଣ୍ଡ ତଳକୁ ହାଣିକି ରହେ। ତମେ ହେଲ, ତମେ ଓଡ଼ିଶାକୁ ପ୍ରମାଣ କରିଦେଲ ତୁମେ ଗୋଟିଏ ଥୁଣ୍ଟା ଗଛ, ପ୍ରଡ୍ୟୁସର ନୁହଁ। ପ୍ରଡ୍ୟୁସର ନା ବାଳ, ତମେ ପ୍ରଡ୍ୟୁସର ନୁହଁ,
ମ୍ୟାଡ଼ାମ, ଲକ୍ଷ୍ମୀ
ତମେ କାଷ୍ଟିଂ କାଉଚ
ମ୍ୟାଡ଼ାମ କାଷ୍ଟିଂ କାଉଚ ଆଉ କ'ଣ ଟୁଟୁ ନାୟକ କରୁଛନ୍ତି?
ହେଲା। କିଏ ଇଲୋ ବୋପା ମା, 4 ଫୁଟିଆ ମଣିଷ, ଇଲୋ ବୋପା, ତା କଥା ନ କହିଲେ ଏଇଟା ସବୁ କ'ଣ କ'ଣ ହବ, କିଏ କୁଆଡ଼େ ପଳେଇବ।
ଟୁଟୁ ନାୟକ।
ଇଏ ବୁମ୍ ଫୁମ୍ ଫୋପାଡ଼ି ଦେଇକି ଯଦି ପଳେଇବ, ମୁଁ ଶଳା ପୁଣି ମରିଗଲି।
କ'ଣ ଟିକେ ସଂକ୍ଷିପ୍ତରେ କହୁନାହାନ୍ତି।
ଇଏ ସିଏ ଯେତେ ସୁନ୍ଦରିଆ ଝିଅ ସବୁ ଆସିବେ, କହୁଛି ବିଗତ ଦିନରେ ଆଉ ସମସ୍ତଙ୍କୁ କହିବ ମୁଁ ଫିଲ୍ମର ହିରୋଇନ୍ କରିଦେବି, ଫିଲ୍ମର ହିରୋଇନ୍ କରିଦେବି, ନହେଲେ ଏଇଟାକୁ ଦେଇଦେବି, ସେଇଟାକୁ ଦେଇଦେବି, ସେଇଟାକୁ ଦେଇଦେବି, ରାତ ଗଇ ତ ବାତ ଗଇ ସଲ। ଆରେ ଭାଇ, କିନ୍ତୁ ମୋତେ ସେମିତି କରିବାକୁ ସାହସ କରିନି। ମୋତେ ସାହସ କରିଥାନ୍ତା ଯଦି, ସେ ଯେଉଁ 4 ଫୁଟିଆ ଅଛି ତାକୁ 2 ଫୁଟିଆ ମୁଁ କରିଦେଇଥାନ୍ତି। ସିଏ ଯେଉଁ ଖନେଇକି କଥାବାର୍ତ୍ତା କରୁଛି, ତାପରେ ଆଉ ଜମା କଥା କହିପାରିନଥାନ୍ତା। କୋମାକୁ ତ ମୁଁ ପୁରା ନେଇଯାଇଥାନ୍ତି ଆଉ। କିନ୍ତୁ ଟୁଟୁ ଭାଇ, ତମେ ଗୋଟେ କାମ କର, ତମେ ଏସବୁ ଧନ୍ଦା ଛାଡ଼ିଦିଅ। ତମ ପାଖରେ ବହୁତ ପଇସା, ତମେ ନିଜେ ସାରା ଓଡ଼ିଶାକୁ କହିସାରିଲଣି ତମ ପାଖରେ ବହୁତ ପଇସା ବୋଲି। ତମେ ଗୋଟେ କାମ କର, ମୁଁ ଯେଉଁଟା କହୁଛି ତୁମେ ସେଇଟାକୁ ମାନ। ତୁମେ ଭୁବନେଶ୍ୱର କ୍ଲବରେ ତ ସବୁବେଳେ ପ୍ରାୟ ବସାବସି କରୁଛ, ସେଇଠି ବସାବସି କର, ନହେଲେ ଆଉ କେଉଁଠି ବସାବସି କରୁଛ କର। ଇଏ ପ୍ରଡକ୍ସନ୍ ଛାଡ଼। ଇଏ ବସନ୍ତ ଅଙ୍କଲଙ୍କ ନାଁକୁ ତମେ ବୁଡ଼େଇ ଦେଲ। ଆଉ ସିଏ ବାବୁସାନଙ୍କୁ ମଣିଷ କରିଛ, କାହାକୁ କାଖେଇକି କୋଳେଇକି ମଣିଷ କରିଛ, କାହାକୁ ତାମ୍ପଡ଼ା ଗାଲିଆକୁ ସେଉ କରିଛ। ତମର ଗୋଟେ କାମ କର, କାଶ୍ମୀରରେ କାହିଁକି ଆଉ ସେଉ ଚାଷ ହବ? ତମେ ତମ ଏ ସାରା ଓଡ଼ିଶାରେ ସେଉ ଲଗାଅ। ଯେମିତି ପିଜୁଳି ଗଛରୁ ପିଜୁଳି ଟାଣିକି ଖାଉଛନ୍ତି, ଆଉ ସେଉ କାହିଁ କିଣିବାକୁ ଯିବା? ବଡ଼ ବଡ଼ ଭଲ ଅଙ୍ଗୁର, ବୁଝିପାରୁଛ ନା? କେଉଁ ଅଙ୍ଗୁର ତମେ ତ ବୁଝିପାରୁଥିବ, ଆଉ କ'ଣ ଆଉ କହିବି ତମକୁ? ଆଉ ଅଙ୍ଗୁର ଫଙ୍ଗୁର କର, ଆଉ ସବୁ ଖାଇବା ମିଶିକି, ଆଉ କ'ଣ। ହଁ, ଆଉ ଟୁଟୁ ଭାଇ, ତମେ ଗୋଟେ କାମ କର, ତମେ ସେଇ ଯେଉଁ ଆକୁ କହୁଛ ମନୋଜ ମିଶ୍ରକୁ କ'ଣ କହିଲଣି, ତୁ ମୋ ଗୋଡ଼ ଧରୁଥିଲୁ, ତୁ ଗୋଡ଼ ଧରୁଥିଲୁ, ତୁ ଛୋଟା ଧରୁଥିଲା, ହେ ଖାଲି ତମରି ସବୁ ଗୋଡ଼ ଧରୁଛନ୍ତି। ତମେ ହେଲ ଗୋଟେ ଫମ୍ପା, ମାନେ ଫମ୍ପା ମାଠିଆ, ଖାଲି ଆବାଜ କରୁଛ, ଆଉ କିଛି। ଧନ୍ୟବାଦ ଟୁଟୁ ଭାଇ ତମର।
ଟୁଟୁରେ କାଷ୍ଟିଂ କାଉଚ ଆପଣ ଜାଣିଲେ କେମିତି କରନ୍ତି ବୋଲି?
ଆରେ ଭାଇ, ମୁଁ ତମେ ଗୋଟେ ମତେ ଗୋଟେ ଘାଣ୍ଟି ଗୋଳେଇକି ଗୋଟେ ପଚାରୁଛ, ଗୋଟେ ମତେ କ'ଣ ଘାଣ୍ଟ ତରକାରୀ କରିଦବ? ମୁଁ ଗୋଟେ ସ୍ପେସିଫିକ୍ ମୁଁ ଜାଣିଛି ବୋଲି କହିଛି ନା, ଆଉ ନ ଜାଣିଥିଲେ କହିଥାନ୍ତି?
ଆପଣଙ୍କ ଆଖିରେ ଦେଖିଛନ୍ତି?
ମଲା, କିଏ କ'ଣ ନଙ୍ଗଳା ହେଇକି ଶୋଇଲା ବେଳେ କାହା ଆଖିରେ କିଏ ଦେଖିଥାଏ? ଏଟା ଗୋଟେ କି କଥା? କବାଟ ହଉଛି, କବାଟ ଦେଇକି ସେମାନେ କାଷ୍ଟିଂ କାଉଚ କରନ୍ତି ନା ଆଉ।
ଆପଣଙ୍କୁ ଅଫର ଦେଇଛନ୍ତି କି ସେ ବିଷୟରେ?
କିଏ?
ଟୁଟୁ ନାୟକ।
ଏଇ ସାମ୍ବାଦିକ ଭାଇ, ବୁଝିଲ, ଟୁଟୁ ନାୟକଟେ 4 ଫୁଟିଆ, ତାକୁ ମୁଁ 2 ଫୁଟିଆ କରିଦେବି, ବୁଝିପାରିଲ?
ଆଚ୍ଛା, ଯଦି ଫିଲ୍ମରେ ଅନୁଭବକୁ ନେଇଥାନ୍ତେ, ତାହେଲେ କ'ଣ ଫିଲ୍ମ ଫ୍ଲପ୍ ହେଇନଥାନ୍ତା?
ହଁ। ଏ ଫିଲ୍ମରେ ସିଏ ଯଦି ଅନୁଭବକୁ ନେଇଥାନ୍ତେ, ଇଏ ସୁପର ଡୁପର ହିଟ୍ ହେଇଯାଇଥାନ୍ତା। ଇଏ ଟୁଟୁ ନାୟକ ବୋଧେ ହେଇଯାଇଥାନ୍ତେ, ମୋହନ ମାଝିକି ଲୋକ ଭୁଲି ଯାଇଥାନ୍ତେ। ଲୋକ କହିଥାନ୍ତେ ଇଏ ହିଁ ହେଉଛନ୍ତି ଓଡ଼ିଶାର ଚିଫ ମିନିଷ୍ଟର ଟୁଟୁ ଭାଇ, କାରଣ ପଇସାରେ ପୋତି ଦେବେ। ଧନ୍ୟବାଦ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।